ଭଲ ହଉ ବାବା, ମୁଁ ପାଗଳ ହେଇଗଲିଣି ପୁରା।
ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଆମେ ଏକ ଖବର ପ୍ରସାରଣ କରିଥିଲୁ ଯେ ସରପଞ୍ଚ ହେବ ତ ଏମିତି। ହଁ ଆଜ୍ଞା, ଆମେ କହୁଛୁ ଗରଦପୁର ବ୍ଲକର ସେହି ବଡ଼ବେତରା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ କଥା, ଶ୍ରୀମତୀ ସଂଯୁକ୍ତା ମହାପାତ୍ରଙ୍କ କଥା। ନିଜ ପଞ୍ଚାୟତର ଘରକୁ ଘର ବୁଲି ନିଜ ପଞ୍ଚାୟତର ଭାରିଗୋଳ ଗ୍ରାମର ସୁବାସ ମନ୍ତ୍ରୀ, ଯିଏକି ଦୁଇଟି ଯାକ କିଡ଼ନୀ ହରାଇ ଅସହାୟ ହୋଇ ପଡ଼ିଛନ୍ତି। ନା ତାଙ୍କ ପାଖରେ ଅଛି ଅର୍ଥ, ନା ପାଇପାରୁଛନ୍ତି ଉନ୍ନତ ଚିକିତ୍ସା। କେବଳ ତାଙ୍କରି ପାଇଁ ନିଜ ପ୍ରଚେଷ୍ଟାରେ ନିଜ ପଞ୍ଚାୟତର ଘରକୁ ଘର ବୁଲି ମାଗି ଆଣିଥିବା 75,000 ଟଙ୍କା ଆଜି ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ଏବଂ ବିଡ଼ିଓ ଧର୍ମରଞ୍ଜନ ପଣ୍ଡା ଓ ସରପଞ୍ଚ ଏବଂ ତାଙ୍କର ପ୍ରତିନିଧି କିଶୋର ମହାପାତ୍ରଙ୍କ ସହିତ ସେହି ପଞ୍ଚାୟତ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କ ଉପସ୍ଥିତିରେ ସୁବାସଙ୍କୁ ହସ୍ତାନ୍ତର କରିଥିଲେ। ସୁବାସଙ୍କ ଜୀବନ ବଞ୍ଚାଇବାରେ ସରପଞ୍ଚଙ୍କ ଏହି ପ୍ରୟାସରେ ନିଜକୁ ସାମିଲ କରନ୍ତୁ। ଆପଣଙ୍କ ଛୋଟିଆ ସହଯୋଗ ବି ସୁବାସ ଓ ତା ସହ ପରିବାର ପ୍ରତି ସଞ୍ଜୀବନୀ ହୋଇପାରିବ। ଏଭଳି ଘଟଣାକୁ ନେଇ ସରପଞ୍ଚଙ୍କର ଏଭଳି କାର୍ଯ୍ୟକୁ ସାଧାରଣ ଅନେକ ପ୍ରଶଂସା ଏବଂ ସାଧୁବାଦ କରିବା ସହିତ ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନର ସଦସ୍ୟ ଶଶିଭୂଷଣ ଜେନା ମଧ୍ୟ ତାଙ୍କୁ ଅନେକ ସାଧୁବାଦ ପ୍ରଶଂସା କରିଛନ୍ତି।
ଟିକେ ପରିଚୟ।
ମୁଁ ସଂଯୁକ୍ତା ମହାପାତ୍ର, ବଡ଼ବେତରା ସରପଞ୍ଚ।
ଆଚ୍ଛା, ଆପଣ ସରପଞ୍ଚ ହିସାବରେ ଯେଉଁ ପ୍ରଥମ ପଦକ୍ଷେପ ନେଇଛନ୍ତି, ଯେଉଁ ପ୍ରୟାସ ଆପଣ ଆରମ୍ଭ କରିଥିଲେ, ଛୋଟିଆ ସାହାଯ୍ୟଟେ ହେଉ ମଧ୍ୟ ଏକ ବିରାଟ ଆକାର ଗ୍ରହଣ ଧାରଣ କରିଛି। ଆଜି ସେଇ ସମସ୍ତ ଆଦାୟ କରିଥିବା 75,000 ଅର୍ଥରାଶି ଆପଣ ତାଙ୍କୁ ହସ୍ତାନ୍ତର କରିଛନ୍ତି। ଏନେଇ କ'ଣ କହିବେ?
କହିବୁ କ'ଣ, ଯେହେତୁ ଗରିବ ଲୋକଟି, ତାକୁ ବହୁତ ଦୁଃଖ ଲାଗୁଛି। ଏବେ ବି ଭାବିଲା ବେଳକୁ ତାଙ୍କ କଥା ବହୁତ କଷ୍ଟ ଲାଗୁଛି। ଛୋଟ ଛୋଟ ଛୁଆ ଦୁଇଟି, ଆଜି ତାଙ୍କ ପରିସ୍ଥିତି ହେଇଛି, ଆଉ ଆମ ପରିସ୍ଥିତି ବି ସେମିତି କେତେବେଳେ ହେଇପାରେ, ସେମିତି କିଛି କହିହେବନି। ଯାହା ତାକୁ ଦେଖି ଦୁଃଖ ଲାଗୁଛି ତାର।
ଆଉ କ'ଣ ତାଙ୍କ ପାଇଁ କରିହେବ?
ଆମେ ପ୍ରଶାସନକୁ ଜଣେଇଛୁ, ଆମେ କଲେକ୍ଟର ସାର୍ଙ୍କୁ ଜଣେଇଥିଲୁ ଏ ବିଷୟରେ, ସେମାନେ ଯାହା ସାହାଯ୍ୟ କରିବେ।
ତେଣୁ ଆପଣଙ୍କର ଆହୁରି ଏମିତି ପ୍ରୟାସ ଜାରି ରହିବ କି ସହଯୋଗର?
ଆମେ ଚେଷ୍ଟା କରିବୁ।
ଭାରିଗୋଳ ଗ୍ରାମର ବଡ଼ବେତରା ପଞ୍ଚାୟତର ସରପଞ୍ଚ ଯେଉଁଭଳି ମହତ କାର୍ଯ୍ୟ କରିଥିଲେ, ତାର ଆଜି ସେ ଅର୍ଥରାଶି ଆଦାୟ କରିଥିବା ଅର୍ଥରାଶିକି ଦେବା ପାଇଁ ରୋଗାକ୍ରାନ୍ତ ସୁବାସଙ୍କ ଘରକୁ ଆସିଥିଲେ, ଆପଣ ବି ଆସିଥିଲେ। କ'ଣ ଦେଖୁଛନ୍ତି ଏ ଘଟଣାକୁ?
ମୋ ପଞ୍ଚାୟତ ସମିତିରେ ବଡ଼ବେତରା ସରପଞ୍ଚକୁ ମୁଁ ମାନେ ଏତେ କୃତଜ୍ଞତା ଜ୍ଞାପନ କରିବି ଯେ ତାଙ୍କର ଯେଉଁ ମହିଷୀ କାର୍ଯ୍ୟକ୍ରମ, ସୁବାସ ମନ୍ତ୍ରୀଙ୍କର କିଡ଼ନୀ ଫେଲ୍ ହେଲା ପରେ ଘର ଘର ବୁଲି କାନିପତି ଭିକ୍ଷାବୃତ୍ତି କରି ତାଙ୍କୁ 75,000 ଟଙ୍କାର ଆର୍ଥିକ ସହାୟତା କରିଛନ୍ତି। ଆଜି ବିଡ଼ିଓଙ୍କ ଉପସ୍ଥିତିରେ ମଧ୍ୟ ପ୍ରଦାନ କରାହେଇଛି। ତେଣୁ ଅତ୍ୟନ୍ତ ମାନେ ହୃଦୟସ୍ପର୍ଶୀ କଥା ଏବଂ ତାଙ୍କୁ ସାଲ୍ୟୁଟ୍ ମାରି ରହିପାରୁନି।
ଆଚ୍ଛା, ସେ କହୁଛନ୍ତି ସେ ଜଣେ ଉଚ୍ଚ ଶିକ୍ଷିତା, ସରକାରଙ୍କର ଯେଉଁ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଅନେକ ସୁବିଧା ଅଛି, ତେଣୁ ତାଙ୍କ ପାଇଁ କ'ଣ ସୁବିଧା କରିହେବ?
ନାଇଁ, ଠିକ୍ କଥା ହେଉଥିଲି ମୁଁ ଏବେ ସରପଞ୍ଚ ମୁଁ କହୁଥିଲି। ତେଣୁ ମିଶନ ଶକ୍ତି ମାଧ୍ୟମରେ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସମସ୍ତ ବ୍ୟବସ୍ଥା ନିଶ୍ଚିତ ଭାବେ ଆମେ ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ଯୋଗାଇ ଦେବୁ।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।